ରାଜ୍ୟର ବେଳାଭୂମିରେ ରାଜ୍ୟ ସରକାର ମଦ କୁଡ଼ିଆ ବା ବିଚ୍ ସ୍ନାକ୍ସ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ଅବକାରୀ ନୀତିରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଅନୁମୋଦିତ ବେଳାଭୂମିରେ ଏହି ବିଚ୍ ସ୍ନାକ୍ସ ଖୋଲିବାକୁ ଯାଉଛନ୍ତି, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ବିରୋଧାଭାସ। ପୁରୀ ବେଳାଭୂମିରେ ଏହାକୁ କରାଇ ଦିଆଯିବ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏପରିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛି ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏଭଳି ନିଷ୍ପତ୍ତିକୁ ବିରୋଧ କରି କହିଛନ୍ତି ଯେ ପୁରୀ ବେଳାଭୂମି ସହ ଧାର୍ମିକ ଭାବନା ସହିତ ଜଡ଼ିତ ରହିଛି। ମହୋଦଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁରାଳୟ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀ ମା ମହାଲକ୍ଷ୍ମୀଙ୍କର ବାପଘର ଅଟେ। କେବଳ ସେତିକି ନୁହେଁ, ପ୍ରତି ମାସର ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରୁ ଅମାବାସ୍ୟା ଠାକୁର ମହୋଦଧିକୁ ବିଜେ କରିଥାନ୍ତି। ଏହା ସହ ଅନେକ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ ମହୋଦଧିରେ ବୁଡ଼ ପକାଇବାକୁ ଯାଇଥାନ୍ତି। ସ୍ୱର୍ଗଦ୍ୱାର ବେଳାଭୂମିରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ପ୍ରତିଦିନ ସାଗର ଆଳତୀ କରାଯାଉଛି। ତେଣୁ ଏଭଳି ପବିତ୍ର ସ୍ଥାନରେ ମଦ କୁଡ଼ିଆ ଖୋଲିବାକୁ ସେ ତୀବ୍ର ବିରୋଧ କରିଛନ୍ତି। ପୂର୍ବରୁ ବିଜେଡି ସରକାର 2021 ମସିହାରେ ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏଭଳି ନିଷ୍ପତ୍ତି ବିରୋଧ କରିବାରୁ ତତ୍କାଳୀନ ସରକାର ଏଭଳି ନିଷ୍ପତ୍ତିରୁ ଓହରି ଯାଇଥିଲେ। କିନ୍ତୁ ମୋହନ ସରକାରଙ୍କ ପୁନର୍ବାର ଏଭଳି ନିଷ୍ପତ୍ତି ବିରୋଧରେ ସ୍ୱର ଦେଖିବାକୁ ମିଳିଛି। ଏପରିକି ସେତେବେଳେ ବିଜେପି ନେତାମାନେ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସେତେବେଳେ ତତ୍କାଳୀନ ସରକାରର ଏଭଳି ନିଷ୍ପତ୍ତିକୁ ବିରୋଧ କରୁଥିବା ବିଜେପି ନେତୃମଣ୍ଡଳୀ କିପରି ନିଜର ସରକାର ଆସିବା ପରେ ପୁନର୍ବାର ଏଭଳି ନିଷ୍ପତ୍ତି ନେଲେ, ତାହା ସମସ୍ତଙ୍କୁ ଚକିତ କରିଛି। ତେଣୁ ଏଭଳି ନିଷ୍ପତ୍ତିରୁ ଯଦି ରାଜ୍ୟ ବିଜେପି ସରକାର ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଶ୍ରୀଜଗନ୍ନାଥ ସେନା ଆବାହକ ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.
ବଡ଼ ବିନମ୍ରତାର ସହିତ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ଗତକାଲି ସରକାର ନିଷ୍ପତ୍ତି ନେଲେ ପୁରୀ ସମୁଦ୍ର କୂଳରେ ମଦ ବିକିବା ପାଇଁ, ମଦ କୁଟୀର କରିବା ପାଇଁ। ୟା ପୂର୍ବତନ ସରକାର ବି ସେୟା କରିଥିଲେ। ଜଗତଗୁରୁ କହିଥିଲେ, ଆମେ ସମସ୍ତେ କହିଥିଲେ ଯେ ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି, ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦେବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି। ପୁରୀର ମହୋଦଧି କୂଳରେ ଆପଣ ଯେତେବେଳେ ଅଧର୍ମ କାର୍ଯ୍ୟ କରିବେ, ସେତେବେଳେ ଆପଣଙ୍କର ବଂଶ ବୁଡ଼ିବା ଏବଂ ସରକାର ବୁଡ଼ିବା ଫାଇନାଲ ହେଇଯିବ। ନିଜକୁ ଜଗନ୍ନାଥ କହିବା ବନ୍ଦ କରନ୍ତୁ ଏବଂ ପୁରୀର ସମୁଦ୍ର କୂଳରେ ଆପଣ ମହୋଦଧି କୂଳରେ, ଜଗନ୍ନାଥଙ୍କ ଶ୍ୱଶୁର ଘରେ, ଲକ୍ଷ୍ମୀଙ୍କ ବାପ ଘରେ, ଯେଉଁଟା ବିଜେଡ଼ି ପାରିନଥିଲା, ପାଣ୍ଡିଆନ ପାରିନଥିଲା, ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ଯଦି କରିକି ଦେଖେଇଦେବେ ଆମେ ଜାଣିବୁ ଠିକ୍ ସରକାର। ତୁରନ୍ତ ପୁରା ଶ୍ରୀକ୍ଷେତ୍ରରୁ ମଦ ଉଠୁ, ପୁରା ପୁରୀରୁ ମଦ ଉଠୁ। ଯଦି ଠିକ୍ ସରକାର, ମଦ ବନ୍ଦ କରିବା କହିକି ଆହୁରି ମଦ ଚଲେଇବ ଆଇଛ।